ବଲ୍ଲି ବହୁତ ଶ୍ରଦ୍ଧାଳୁ ଓ ପବିତ୍ର ହୃଦୟର ଥିଲେ। ସେ ପ୍ରତିଦିନ ପାହାଡ଼ ଉପରେ ବାଜରା କ୍ଷେତକୁ ଜଗୁଥିଲେ ଏବଂ ମନେ ମନେ କାର୍ତ୍ତିକେୟଙ୍କୁ ସ୍ମରଣ କରୁଥିଲେ। ସେ ପ୍ରତିଜ୍ଞା କରିଥିଲେ ଯେ ସେ କେବଳ ଭଗବାନ କାର୍ତ୍ତିକେୟଙ୍କୁ ହିଁ ନିଜ ସ୍ୱାମୀ ରୂପେ ଗ୍ରହଣ କରିବେ। ବଲ୍ଲିଙ୍କ ଭକ୍ତି ପରୀକ୍ଷା କରିବା ପାଇଁ କାର୍ତ୍ତିକେୟ ଜଣେ ବୃଦ୍ଧ ବ୍ୟାଧ ବା ଶିକାରୀର ରୂପ ଧାରଣ କଲେ। ସେ ବଲ୍ଲିଙ୍କ ପାଖକୁ ଯାଇ କହିଲେ, "ମୁଁ ବହୁତ କ୍ଳାନ୍ତ ଓ ଭୋକିଲା, ମୋତେ କିଛି ଖାଇବାକୁ ଦେବ କି?" ବଲ୍ଲି ବହୁତ ଆଦରର ସହ ବୃଦ୍ଧଙ୍କୁ ସେବା କଲେ। ବୃଦ୍ଧ ଜଣକ ବଲ୍ଲିଙ୍କୁ କହିଲେ, "ତୁମେ ଏତେ ସୁନ୍ଦର, ତୁମେ ମୋତେ ବିବାହ କରିବ କି?" ଏହା ଶୁଣି ବଲ୍ଲି କ୍ରୋଧିତ ହେଲେ ଏବଂ କହିଲେ, "ମୁଁ କେବଳ ମୋର ପ୍ରଭୁ କାର୍ତ୍ତିକେୟଙ୍କୁ ଭଲ ପାଏ, ଅନ୍ୟ କାହାକୁ ନୁହେଁ।" ବୃଦ୍ଧ ବେଶରେ ଥିବା କାର୍ତ୍ତିକେୟ ବଲ୍ଲିଙ୍କ ଦୃଢ଼ତା ଦେଖି ମନେ ମନେ ବହୁତ ଖୁସି ହେଲେ। ବଲ୍ଲିଙ୍କୁ ଟିକେ ଡରାଇବା ପାଇଁ କାର୍ତ୍ତିକେୟ ନିଜ ଭାଇ ଗଣେଶଙ୍କୁ ସ୍ମରଣ କଲେ। ଗଣେଶ ଏକ ବଡ଼ ହାତୀ ରୂପ ଧରି ସେଠାକୁ ଆସିଲେ। ହାତୀକୁ ଦେଖି ବଲ୍ଲି ଡରିଗଲେ ଏବଂ ସାହାଯ୍ୟ ପାଇଁ ସେହି ବୃଦ୍ଧଙ୍କ ପାଖକୁ ଦୌଡ଼ିଗଲେ। ବୃଦ୍ଧ ଜଣକ କହିଲେ, "ଯଦି ତୁମେ ମୋତେ ବିବାହ କରିବାକୁ ପ୍ରତିଶ୍ରୁତି ଦେବ, ତେବେ ମୁଁ ତୁମକୁ ରକ୍ଷା କରିବି।" ବିପଦ ସମୟରେ ବଲ୍ଲି ସମ୍ମତି ଦେଲେ। ସେହିକ୍ଷଣି କାର୍ତ୍ତିକେୟ ନିଜର ପ୍ରକୃତ ଦିବ୍ୟ ରୂପ ପ୍ରକଟ କଲେ। ବଲ୍ଲି ନିଜ ଆରାଧ୍ୟ ଦେବତାଙ୍କୁ ଦେଖି ଅଶ୍ରୁପୂର୍ଣ୍ଣ ନୟନରେ ତାଙ୍କ ପାଦତଳେ ପଡ଼ିଗଲେ। ଏହାପରେ କାର୍ତ୍ତିକେୟ ବଲ୍ଲିଙ୍କୁ ବିବାହ କଲେ। ଏହିପରି ଭାବେ କାର୍ତ୍ତିକେୟଙ୍କ ଦୁଇ ପତ୍ନୀ ଦେବସେନା, ଦେବଶକ୍ତି ଏବଂ ବଲ୍ଲି ଇଚ୍ଛାଶକ୍ତିଙ୍କ ସହ ଏକତ୍ର ହୋଇ ସୃଷ୍ଟିର ମଙ୍ଗଳ କଲେ।